ବସ୍ ଭାରସାମ୍ୟ ହରାଇ ଜଣେ ଲୋକ ଗୁରୁତର। ଏହିଭଳି ଘଟଣା ଘଟିଛି ନରସିଂହପୁର ବ୍ଲକର ଘଣ୍ଟପଡ଼ା ଛକ ନିକଟରେ। ସୂଚନା ଅନୁସାରେ ମହେଶ୍ୱର ବେହେରା ଭାଗରେ ଧରିଥିବା ବିଲରେ କାମ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ନରସିଂହପୁରରୁ କମଳାଡିହ ଯାଉଥିବା ଦ୍ୱିବେଦୀ ବସ୍ ନିଜର ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇ ବିଲ ଭିତରେ ପଶି ଯାଇଥିଲା। ଛକ ନିକଟରେ ରହିଥିବା ଲୋକମାନେ ଆହତ ଥିବା ମହେଶ୍ୱର ବେହେରାଙ୍କୁ 108 ଯୋଗେ ସଙ୍ଗେ ସଙ୍ଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।